ଚନ୍ଦନପୁର ଗ୍ରାମ। ଏହି ଗ୍ରାମର ବିଷ୍ଣୁ ପ୍ରସାଦ ଶର୍ମା ହେଉଛନ୍ତି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ବିଷ୍ଣୁବାବୁଙ୍କର ବାହାଘରର 20 ବର୍ଷ ବିତିଗଲେ ବି କୌଣସି ସନ୍ତାନ ହେଇନାହିଁ। ଏଥିପାଇଁ ବିଷ୍ଣୁବାବୁଙ୍କର ମନ ଖୁବ୍ ଦୁଃଖ। ବିଷ୍ଣୁବାବୁଙ୍କର ଦୀର୍ଘ 20 ବର୍ଷ ପରେ ଦୁଇଟା ଯାଆଁଳା ଝିଅ ହୁଏ। ତାଙ୍କ ଘର ଖୁସିରେ ଫାଟି ପଡ଼େ। ଦୁଇ ଝିଅଙ୍କୁ ଖୁବ୍ ଆଦର ଯତ୍ନରେ ବଢ଼ାନ୍ତି। ତାଙ୍କ ପାଦରେ ମାଟିଟିଏ ଲାଗିବାକୁ ବି ଦିଅନ୍ତିନି। ବଡ଼ ଝିଅର ନାମ ହେଉଛି ଲକ୍ଷ୍ମୀ, ସାନ ଝିଅର ନାମ ଗୀତା। ବିଷ୍ଣୁବାବୁ ଲକ୍ଷ୍ମୀକୁ ଗାଁ କଲେଜରେ ପଢ଼ାନ୍ତି। ଗୀତା ଛୋଟବେଳୁ ଜମା ପାଠ ପଢ଼େନି, ଚଗଲାମି ହୁଏ। ସେଥିପାଇଁ ସେ ପାଠ ବି ଛାଡ଼ିଦିଏ। ଲକ୍ଷ୍ମୀ କଲେଜରେ ପାଠ ପଢ଼େ ବୋଲି ମନରେ ଖୁବ୍ ଗର୍ବ ଏବଂ ଆଧୁନିକ ଜୀବନଶୈଳୀ ପ୍ରତି ଖୁବ୍ ଆଗ୍ରହୀ। ଲକ୍ଷ୍ମୀ ତାର ପାଠ ପଢ଼ିବା ପାଇଁ ବିଷ୍ଣୁବାବୁଙ୍କୁ ଯେତେବେଳେ ଯେଉଁ ସମୟରେ ଯାହା ବି ମାଗେ, ବିଷ୍ଣୁବାବୁ ବିନା ବିଚାରରେ ଦେଇଦିଅନ୍ତି। ଏପଟରେ ଗୀତା ପାଠ ନ ପଢ଼ିଲେ ବି ବହୁତ ସରଳ ଏବଂ ନିଷ୍କପଟ। ସେ ସମସ୍ତଙ୍କୁ ଭଲ ପାଏ। ତା ଗାଉଁଲି ମନରେ ଟିକେ ହେଲେ ବି କପଟ ନଥାଏ। ଏଇଭଳି ଭାବରେ ଦୁଇ ଝିଅ ଦୁଇ ଦିଗରେ ଗତି କରନ୍ତି। ଅନ୍ୟପଟରେ ଗ୍ରାମର ଆଉ ଜଣେ ପିଲା ହେଉଛି ଭୋଳା। ଭୋଳା ହେଉଛି ବାପା ମା ଛେଉଣ୍ଡ। ପିଲାଦିନୁ ଆଈମା ପାଖରେ ବଢ଼ିଛି। ଭୋଳା ଅପାଠୁଆ ହେଲେ ବି ଖୁବ୍ ଚାଲାକ ଏବଂ ସମସ୍ତଙ୍କ ସାଥିରେ ତାଳ ଦେଇ କାମ କରିପାରେ। ଭୋଳାକୁ ବିଷ୍ଣୁପ୍ରସାଦ ବାବୁ ଖୁବ୍ ପସନ୍ଦ କରନ୍ତି। ଭୋଳା ସବୁବେଳେ ଭାବେ ଲକ୍ଷ୍ମୀକୁ ବାହା ହେବା ପାଇଁ। ଭୋଳା ମନେ ମନେ ଲକ୍ଷ୍ମୀକୁ ଭଲ ପାଇ ବସେ। ଏପଟରେ ଲକ୍ଷ୍ମୀ ଗାଁ ଜମିଦାରଙ୍କ ପୁଅ ରତନକୁ ଭଲ ପାଏ। ଦୁହେଁ ଦୁହିଁକୁ ଖୁବ୍ ଭଲ ପାଆନ୍ତି, କିନ୍ତୁ କେହି କାହାକୁ ମନର କଥା କହିପାରନ୍ତିନି। ହଠାତ୍ ଦିନେ ଲକ୍ଷ୍ମୀ ଗାଁ ଦାଣ୍ଡରେ ଆସୁଥିବା ସମୟରେ ଗ୍ରାମର ଜଣେ ଉଦ୍ଧତ ଯୁବକ ଲକ୍ଷ୍ମୀକୁ ଖରାପ ବ୍ୟବହାର କରିବାକୁ ଚେଷ୍ଟା କରେ। ଏହି ସମୟରେ ଭୋଳା ଲକ୍ଷ୍ମୀକୁ ଗୁଣ୍ଡାମାନଙ୍କ କବଳରୁ ବଞ୍ଚାଏ। ଏହି କଥା ବିଷ୍ଣୁ ପ୍ରସାଦ ଶୁଣି ବ୍ୟସ୍ତ ହୋଇପଡ଼ନ୍ତି ଏବଂ ଲକ୍ଷ୍ମୀର ବାହାଘର କଥା ଚିନ୍ତା କରନ୍ତି। ବିଷ୍ଣୁବାବୁ ଲକ୍ଷ୍ମୀର ବାହାଘର ଭୋଳା ସହିତ ଠିକ୍ କରିଦିଅନ୍ତି। ଲକ୍ଷ୍ମୀ ତା ବାପାଙ୍କ କଥାକୁ ସମ୍ମାନ ଦେଇ ଭୋଳାକୁ ବାହା ହୁଏ। କିନ୍ତୁ ଲକ୍ଷ୍ମୀ ଭୋଳାକୁ କେବେ ବି ସ୍ୱାମୀ ବୋଲି ଭାବେନି। ତାକୁ ସେ ହୀନ ଦୃଷ୍ଟିରେ ଦେଖେ। ତାର କାରଣ ହେଉଛି ଭୋଳା ଅପାଠୁଆ, ମୂର୍ଖ। ଭୋଳା ସବୁକିଛି ଜାଣିପାରେ। ସେ ଅପାଠୁଆ ହେଲେ ବି ପରିସ୍ଥିତିକୁ ବୁଝିପାରେ। ତଥାପି ଭୋଳା ତା ଜୀବନଠାରୁ ଲକ୍ଷ୍ମୀକୁ ବେଶୀ ଭଲ ପାଏ। ଲକ୍ଷ୍ମୀ ବାହା ହେବା ପରେ ବି ରତନ ସହିତ କଥା ହୁଏ, ତା ସହିତ ସମ୍ପର୍କ ରଖେ। ହଠାତ୍ ଦିନେ ଭୋଳା ଘରେ ନଥିବା ସମୟରେ ରତନ ଲକ୍ଷ୍ମୀର ଘରକୁ ଆସେ, ତାକୁ ଭଲ ପାଏ ବୋଲି କହିଦିଏ। ଲକ୍ଷ୍ମୀ ବହୁ ଚିନ୍ତା କରେ ଏବଂ ତାପରେ ରତନକୁ ମନା କରିଦିଏ। ସମୟ ଗଡ଼ି ଗଡ଼ି ଚାଲେ। ଭୋଳା ଓ ଲକ୍ଷ୍ମୀ ଭିତରେ ଦୂରତା ମଧ୍ୟ ବଢ଼ି ଚାଲେ। ଏହି ସମୟ ଭିତରେ ଲକ୍ଷ୍ମୀର ଗୋଟେ ପୁଅ ହୁଏ। ଭୋଳା ତା ପୁଅକୁ ନେଇ ଅସୁମାରୀ ସ୍ୱପ୍ନ ଦେଖେ। ତା ପୁଅ ହେଉଛି ତାର ଜୀବନ। ତା ବୁଢ଼ା ବୟସରେ ସିଏ ହବ ତା ଆଶାବାଡ଼ି ବୋଲି ସେ ବହୁତ ସ୍ୱପ୍ନ ଦେଖିଥାଏ। ତାକୁ ସେ କେମିତି ବଡ଼ କରିବ, ତାକୁ ଦୁନିଆରେ ଠିଆ କରିବ, ସେଥିପାଇଁ ସେ କଠିନ ପରିଶ୍ରମ ବି କରେ। ଦିନେ ବର୍ଷା ହେଉଥାଏ। ଘଡ଼ଘଡ଼ି ବିଜୁଳିରେ ଆକାଶ କମ୍ପି ଉଠୁଥାଏ। କିନ୍ତୁ ଭୋଳା ତା ଛୁଆକୁ ମଣିଷ କରିବା ପାଇଁ ବିଲରେ ମାଟି ହେଇ କାମ କରୁଥାଏ। କାମ ସରିବା ପରେ ଭୋଳା ବିଲରୁ ଘରକୁ ଆସେ। ଦେଖେ ତ ତା ପୁଅ କାନ୍ଦୁଥାଏ। ତା ପୁଅର କାନ୍ଦ ଶୁଣି ଯେମିତି ତା ଛାତିଟା ଫାଟି ପଡ଼େ। ସେ ସେ କାନ୍ଦକୁ ସହିପାରେନି। ସେ କାଦୁଅ ଦେହରେ ତା ପୁଅକୁ ଉଠେଇ ଏବଂ ଲକ୍ଷ୍ମୀ ଉପରେ ରାଗିଯାଏ। ଲକ୍ଷ୍ମୀ, ଲକ୍ଷ୍ମୀ, ତମକୁ କଣ ତମ ପୁଅର କାନ୍ଦ ଶୁଭୁନି? କୁଆଡ଼େ ଗଲ ତମେ? ତମେ ଏଇଠି ସଜ ହେଉଛ? ଗୋଟେ 5 ମାସର ଛୁଆ ସେଠି କଇଁ କଇଁ କାନ୍ଦୁଛି, ତମକୁ ତା କାନ୍ଦ ଶୁଭୁନି? ତମେ ପରା ତା ମା। ମା ତା ଛୁଆର କାନ୍ଦ ଶୁଣିଲେ ତା ଛାତି ଫାଟି ଉଠେ, ହେଲେ ତମେ ଏଠି ସଜ ହଉଛ?
ତମେ ମା ନା ରାକ୍ଷସୀ? ଏ ଚୁପ୍ କର, ଚୁପ୍ କର, ବେଶୀ କଥା କୁହନି। ଯଦି ତମକୁ ଏତେ କଷ୍ଟ ଲାଗୁଛି ତାହେଲେ ଘରୁ କୁଆଡ଼େ ଯାଅନି, ସେଇ ଛୁଆକୁ କାଖାଅ। ମୁଁ ଏ ଘରକୁ ଆସିନି ତମ ଛୁଆ କାଖେଇବା ପାଇଁ। କହିଲେ କଣ ନା ଛୁଆ କାନ୍ଦୁଛି, କାନ୍ଦିଲାଟା ସେଠି କଣ ହେଇଗଲା? ଛୋଟ ଛୁଆ ଏମିତି ସବୁବେଳେ କାନ୍ଦନ୍ତି। ଯଦି ତମକୁ ଏତେ ବାଧ୍ୟ ହଉଛି ଗୋଟେ ଚାକରାଣୀଟା ରଖିଦଉନ। ନା, ଚାକରାଣୀ କାହିଁ ରଖିବ? ମତେ ତ ରଖିଛ ନା। ତମ ଛୁଆକୁ ସମ୍ଭାଳିବି, ତମକୁ ଖାଇବାକୁ ଦେବି। ଲକ୍ଷ୍ମୀ, ତମେ ଏମିତି କଣ କହୁଛ? ଇଏ ମୋ ଛୁଆ, ତମର କିଛି ନୁହଁ। ଆରେ ଆମେ ପରା ବାହା ହେଇଛେ, ଇଏ ଆମ ପୁଅ। ତମେ ଏମିତି କଥା କେମିତି କହିପାରୁଛ? ହଁ, ମୁଁ କହିବି, ଇଏ ମୋ ଛୁଆ ନୁହଁ। ମୁଁ ତମକୁ ଘୃଣା କରେ। ମୋର ତ ଇଚ୍ଛା ହଉଛି ଏ ଛୁଆକୁ ଏଠି ମାରିଦେବା ପାଇଁ। ଲକ୍ଷ୍ମୀ, ଆଉ ପଦେ କଥା କହିଲେ ଏଇଠି ବାଟେଇ ବାଟେଇ ମାରିଦେବି। ଲକ୍ଷ୍ମୀ ରାଗରେ କାନ୍ଦି କାନ୍ଦି ସେଠାରୁ ପଳାଏ। ଭୋଳା ଲକ୍ଷ୍ମୀକୁ ବୁଝିବା ପାଇଁ ବହୁତ ଚେଷ୍ଟା କରେ, ହେଲେ ସେ ବୁଝେନି। ଆଉ ତା ରୁମକୁ ଯାଇ କବାଟ ଦେଇଦିଏ। ଖୁବ୍ ଜୋରରେ କାନ୍ଦେ, ନିଜ ଭାଗ୍ୟକୁ ସେ ଦାଉ ସାଧେ। କାନ୍ଦି କାନ୍ଦି ଶେଷରେ ସେ ଗୋଟାଏ ନିଷ୍ପତ୍ତି ନିଏ। ରାତି ଅଧରେ ରତନକୁ ଫୋନ କରେ। ରତନ ଆସେ। ଲକ୍ଷ୍ମୀ ରାତି ଅଧରେ ଲୁଚିକରି ଘର ଛାଡ଼ି ଚାଲିଯାଏ। ଏ କଥା ଗାଁ ସାରା ଚହଳ ପଡ଼ିଯାଏ। ବିଷ୍ଣୁ ପ୍ରସାଦଙ୍କର ମୁଣ୍ଡ ପୁରା ତଳକୁ ହେଇଯାଏ। ବିଷ୍ଣୁ ପ୍ରସାଦ କ'ଣ କରିବେ କିଛି ଚିନ୍ତା କରିପାରନ୍ତିନି। ଭୋଳା ତା ପୁଅକୁ ଧରି ଚିନ୍ତା କରୁଥାଏ, ସେ କ'ଣ କରିବ, ତା ପୁଅକୁ ସେ କେମିତି ବଡ଼ କରିବ। ସେଇ ଚିନ୍ତାରେ ଭାଙ୍ଗି ପଡ଼େ। ଏସବୁ ଘଟଣା ଗୀତା ଦେଖୁଥାଏ। ହଠାତ୍ ଦିନେ ବିଷ୍ଣୁ ପ୍ରସାଦ ଗୀତାକୁ ଡାକନ୍ତି ଏବଂ କୁହନ୍ତି, ମାରେ, ଜୀବନରେ ମୁଁ ପୁଅଟିଏ ଆଶା କରିନଥିଲି। ତମ ଦୁଇ ଜଣକୁ ମୁଁ ମୋ ପୁଅ ବୋଲି ଭାବେ, ମୋ ଜୀବନ ବୋଲି ଭାବେ। ଭାବିଥିଲି ବଡ଼ ଝିଅଟା ମୋର ପାଠୁଆ, ଶିକ୍ଷିତ, ସେ ମୋ ନାଁ ରଖିବ। ହେଲେ ସିଏ ମୋ ମୁଣ୍ଡକୁ ଆଜି ତଳକୁ କରିଦେଲା, ଯାହା ପାଇଁ ଗାଁ ଲୋକ ମୋତେ ସମସ୍ତେ ଦେଖେଇ ଶିଖେଇ କହୁଛନ୍ତି। ମୁଁ ଗାଁ ଲୋକଙ୍କ କଥା ମୁଁ ଜମା ବି ଚିନ୍ତା କରୁନି। ମୁଁ ତ ଗୋଟିଏ କଥା ଚିନ୍ତା କରୁଛି, ସେ ଭୋଳାଟା ଏବେ କ'ଣ କରିବ, ସେ 6 ମାସର ଛୁଆଟା କ'ଣ କରିବ? 6 ମାସର ଛୁଆଟା ତା ମାଆକୁ ନ ପାଇ ବିଚରା ମରିଯିବ। ଏଇ ମା, ତୋତେ ଗୋଟେ କଥା କହିବି, ତୁ ରଖିବୁ? ତୁ ତୁ ସେ ଭୋଳାଟାକୁ ବାହା ହେଇ ପଡ଼, ସେ ଛୁଆଟାକୁ ତା ମା ମିଳିଯିବ। ପରିସ୍ଥିତିରେ ପଡ଼ି ଗୀତା ଭୋଳାକୁ ବାହା ହୁଏ। ଅନ୍ୟପଟେ ଲକ୍ଷ୍ମୀ ଆଉ ରତନ କିଛି ଦିନ ଖୁବ୍ ଖୁସିରେ ରୁହନ୍ତି। ଲକ୍ଷ୍ମୀକୁ ଯେପରି ଲାଗେ ସେ ଆକାଶକୁ ଚଢ଼ି ଯାଇଛି। ତାକୁ ରତନ ସବୁ ଖୁସି ଦିଏ। ଲକ୍ଷ୍ମୀଠାରୁ ରତନ ତାର ଫାଇଦା ଉଠେଇ ସାରିବା ପରେ ଧୀରେ ଧୀରେ ଲକ୍ଷ୍ମୀକୁ ସେ ଘୃଣା କରେ। ଧୀରେ ଧୀରେ ରତନ ଆଉ ଲକ୍ଷ୍ମୀ ଭିତରେ ଝଗଡ଼ା ହୁଏ। ଶେଷରେ ରତନ ଲକ୍ଷ୍ମୀକୁ କୁହେ ଘର ଛାଡ଼ି ଚାଲିଯିବା ପାଇଁ। ଲକ୍ଷ୍ମୀ ତ ସମସ୍ତଙ୍କୁ ଛାଡ଼ି ଦେଇ ଚାଲି ଆସିଥାଏ। ସେ କୁଆଡ଼େ ବାଜିବ? ସେ ରତନର ଗୋଡ଼ ଏବଂ ତାକୁ କୁହେ ତା ଘରେ ତାକୁ ରଖିବା ପାଇଁ। କିନ୍ତୁ ରତନ ଲକ୍ଷ୍ମୀକୁ ଘରେ ରଖେ। ସେଇ ବର୍ଷା ରାତିରେ ରତନ ଲକ୍ଷ୍ମୀକୁ ଘରୁ ବାହାର କରିଦିଏ। ବର୍ଷା ହେଉଥାଏ। ବର୍ଷା ରାତିରେ ଲକ୍ଷ୍ମୀ ଧୀରେ ଧୀରେ ପୁଣି ଗାଁକୁ ଆସେ। ସକାଳ ହେଇଯାଏ। ସକାଳ ହଉ ହଉ ଗାଁ ଲୋକ ଲକ୍ଷ୍ମୀକୁ ଦେଖନ୍ତି। କେତେ ଲୋକ କେତେ କଥା କୁହନ୍ତି। ବିଚରା ଲକ୍ଷ୍ମୀ ସବୁ ଦୁଃଖକୁ ସହିଯାଇ ଗାଁ ମଶାଣିରେ ଘର କରି ରହେ। ଗ୍ରାମର ଲୋକେ ଲକ୍ଷ୍ମୀଙ୍କୁ ପାଣି ପବନ ବନ୍ଦ କରିଦିଅନ୍ତି। ଅନ୍ୟପଟରେ ଲକ୍ଷ୍ମୀର ପୁଅ ବଡ଼ ହେଇ ଚାଲେ। ଧୀରେ ଧୀରେ ଲକ୍ଷ୍ମୀ ତା ପୁଅକୁ ଦେଖିବା ପାଇଁ ଚେଷ୍ଟା କରେ। ଲକ୍ଷ୍ମୀ ନିଜ ପୁଅକୁ ଦେଖିକି ବି କୋଳେଇ ପାରେନି, କିନ୍ତୁ ହଠାତ୍ ଦିନେ ଲକ୍ଷ୍ମୀ ତା ପୁଅକୁ ତା ଘରକୁ ଡାକିକି ନେଇଯାଏ। ଏ କଥା ଶୁଣି ଗୀତା ବହୁତ ଜୋର ରାଗିଯାଏ। ଦୁଇ ଭଉଣୀଙ୍କ ଭିତରେ ବହୁତ ଝଗଡ଼ା ହୁଏ। ଶେଷରେ ଗୀତା ତା ପୁଅକୁ ସେଠୁ ନେଇ ପଳେଇ ଆସେ ଏବଂ ଲକ୍ଷ୍ମୀକୁ ସାବଧାନ କରିଦିଏ, ଆଜିଠାରୁ ଯଦି ମୋ ପୁଅକୁ ଆଖି ଉଠେଇ ଚାହିଁବୁ ତାହେଲେ ମୁଁ ଭୁଲିଯିବି ତୁ ମୋ ଭଉଣୀ ବୋଲି। ଲକ୍ଷ୍ମୀ ସବୁ କଥା ଭାବି ଭାବି ଧରାଶାୟୀ ହୋଇପଡ଼େ। ସମୟ ଗଡ଼ି ଚାଲେ। ଲକ୍ଷ୍ମୀକୁ ବ୍ଲଡ କ୍ୟାନ୍ସର ହୁଏ। ଦିନକୁ ଦିନ ଲକ୍ଷ୍ମୀର ଦେହ ଖରାପ ହେଇ ଚାଲେ। ଦିନେ ରାତିରେ ଲକ୍ଷ୍ମୀକୁ ଅସହ୍ୟ ଯନ୍ତ୍ରଣା ହେଉଥାଏ ଏବଂ ଗାଁ ଲୋକଙ୍କୁ ସମସ୍ତଙ୍କୁ ଆକୁଳରେ ଡାକୁଥାଏ, କିନ୍ତୁ କେହି ତା କଥା ଶୁଣୁନଥାନ୍ତି। ଏବଂ ସେହି ସମୟରେ ରତନ ଆସି ପହଞ୍ଚେ। ଖୁବ୍ ଜୋରେ ମଦ ପିଇ ଦେଇଥାଏ। ଲକ୍ଷ୍ମୀକୁ ବଳାତ୍କାର କରିବାକୁ ଚେଷ୍ଟା କରେ। ଲକ୍ଷ୍ମୀ ରାଗି ଯାଇ ପନିକିରେ ରତନକୁ ହାଣିଦିଏ। ରତନ ମରିଯାଏ। ମରିଗଲା ପରେ ସେଇଠି ଲକ୍ଷ୍ମୀ ବସିଥାଏ। ସମସ୍ତ କଥାକୁ ସେ ଚିନ୍ତା କରୁଥାଏ, ଭାବୁଥାଏ ତା ଗର୍ବ ଆଉ ଅହଙ୍କାର ପାଇଁ ତା ଜୀବନଟା ନଷ୍ଟ ହେଇଗଲା। ତା ଆଖି ଆଗରେ ତା ଜନ୍ମ କଲା ପୁଅ ଥାଇ ବି ସେ ତାକୁ ଟିକେ ଗେଲ କରିପାରୁନି। ତା ଆଖି ଆଗରେ ତା ସ୍ୱାମୀ ଥାଇ ବି ତା ସ୍ୱାମୀକି ସେ ଟିକେ ଆଦରରେ ଡାକି ପାରୁନି। ହୋମ ନିଆଁକୁ ସାକ୍ଷୀ ରଖି ଯାହା ପାଇଁ ସେ ସିନ୍ଦୁର ପିନ୍ଧିଥିଲା, ସେ ସିନ୍ଦୁରକୁ ସେ ଆପଣାର କରିପାରୁନି। ସେ କ'ଣ କରିବ? ଜୀବନର ଦୋ ଛକିରେ ଠିଆ ହେଇଥାଏ, ନା ମରିବ ନା ବଞ୍ଚିବ। ଏମିତିରେ ବିଧାତା ତାକୁ ଯୋଉ ଦଣ୍ଡ ଦେଇଛି, ସେ ଦଣ୍ଡରୁ ତ ସେ କେବେ ବାହାରି ପାରିବନି। ତଥାପି ସିଏ ଚିନ୍ତା କରେ, ପ୍ରାୟଶ୍ଚିତ କରିବ। ରାତି ଅଧରେ ଭୋଳା ଘରକୁ ଆସେ। ସେ କରିଥିବା ଭୁଲ ପାଇଁ ଭୋଳାକୁ କ୍ଷମା ମାଗେ। ତମେ ମଣିଷ ନୁହଁ, ଭଗବାନ। ଭଗବାନଙ୍କୁ ମୁଁ କଷ୍ଟ ଦେଇଛି, ସେଇଥିପାଇଁ ଆଜି ମୁଁ ଏ ନର୍କ ଯନ୍ତ୍ରଣା ଭୋଗ କରୁଛି। ଏ ଗୀତା, ତୁ ମୋ ଉପରେ ରାଗିଛୁ ନା? ହ୍ୟାଲୋ, ତୁ ମୋ ଉପରେ ଆଉ ବା କାହିଁ ରାଗିଛୁ? ମୁଁ ଆଉ ବେଶୀ ସମୟ ବଞ୍ଚିବିନି, ଆଉ ଅଳ୍ପ ସମୟ ଭିତରେ ମରିଯିବି। ମରିବା ପୂର୍ବରୁ ତମେ ମାନେ ମତେ ଟିକେ କ୍ଷମା କରିଦିଅ। ତମେ ମାନେ ମତେ କ୍ଷମା ନ କଲେ ମୁଁ ଉପରେ ବି ଶାନ୍ତିରେ ରହିପାରିବିନି। ମତେ ତମେ କ୍ଷମା କରିଦିଅ।
ଆଜିଠାରୁ ମୁଁ ମୋ ପୁଅ ମାନେ ନାଇଁ, ତୋ ପୁଅକୁ, ତୋ ପୁଅ ଉପରକୁ ଆଖି ଉଠେଇ ଚାହିଁବିନି। ଆଜିଠାରୁ ତମମାନେ ଖୁସିରେ ରୁହ। ଲକ୍ଷ୍ମୀ ସବୁଦିନ ପାଇଁ ଚାଲିଯା। ଭୋଳା ଆଉ ଗୀତା ଲକ୍ଷ୍ମୀକୁ ନେଇ ମଶାଣିରେ ପଡ଼ନ୍ତି। ସତରେ ମଣିଷ ଗର୍ବ ଅହଙ୍କାର ପାଇଁ କେତେ ତଳକୁ ଖସି ଯାଇପାରେ। ସ୍ୱପ୍ନ ବିନା ମଣିଷ ବଞ୍ଚିପାରିବନି। ସ୍ୱପ୍ନ ମଣିଷକୁ ଆଗକୁ ନିଏ। ହେଲେ ଏମିତି ସ୍ୱପ୍ନ ଦେଖନି ଯେଉଁ ସ୍ୱପ୍ନ ବେଳେବେଳେ ଜୀବନକୁ ବି ବର୍ବାଦ କରିଦିଏ। ଦର୍ଶକ ବନ୍ଧୁ, ଏହା ଥିଲା ଆମ କାହାଣୀର ତୃତୀୟ ଅଧ୍ୟାୟ ସ୍ୱପ୍ନ। ଆପଣମାନଙ୍କୁ ଆମ କାହାଣୀ କିପରି ଲାଗିଲା ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।